ଅଘୋଷିତ ବିଦ୍ୟୁତ କାଟ ପ୍ରତିବାଦରେ ବିଜେପି ପକ୍ଷରୁ ବିଦ୍ୟୁତ କାର୍ଯ୍ୟାଳୟ ଘେରାଉ କରିବା ସହିତ ବିକ୍ଷୋଭ ପ୍ରଦର୍ଶନ। ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ବହୁ ଦାବି ପରେ ଗ୍ରିଡ୍ କରାଗଲା, ତଥାପି ଲାଗି ରହିଛି ଲୋ ଭୋଲ୍ଟେଜ ସମସ୍ୟା। ବାରମ୍ବାର ବିଦ୍ୟୁତ କାଟ ସମସ୍ୟାର ସମାଧାନ ହୋଇପାରିଲାନି ଚାନ୍ଦବାଲିରେ। ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ଅଘୋଷିତ ବିଦ୍ୟୁତ କାଟ ବଢ଼ି ଚାଲିଥିବା ବେଳେ ଏହାର ପ୍ରଭାବରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ତେବେ ଅଘୋଷିତ ବିଦ୍ୟୁତ କାଟକୁ ବିରୋଧ କରି ଏହାର ପ୍ରତିବାଦରେ ଚାନ୍ଦବାଲି ବିଜେପି ତରଫରୁ ବିଦ୍ୟୁତ କାର୍ଯ୍ୟାଳୟ ଘେରାଉ କରାଯିବା ସହିତ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ବିକ୍ଷୋଭ ବେଳେ ପୋଲିସ ଏବଂ ଆନ୍ଦୋଳନକାରୀଙ୍କ ମଧ୍ୟରେ ଠେଲାପେଲା ମଧ୍ୟ ହୋଇଥିଲା। ଶତାଧିକ ବିଜେପି କର୍ମୀ ହାତରେ ପ୍ଲାକାର୍ଡ ଧରି ସ୍ଥାନୀୟ କାଳୀ ମନ୍ଦିରରୁ ବାହାରି ଚାନ୍ଦବାଲି ବଜାର ପରିକ୍ରମା କରି ବିଦ୍ୟୁତ କାର୍ଯ୍ୟାଳୟରେ ପହଞ୍ଚି ବିକ୍ଷୋଭ କରିବା ସହିତ ନାରାବାଜି କରିଥିଲେ। ଯଦି ଆଗାମୀ ଦିନରେ ବିଦ୍ୟୁତ କାଟ ବନ୍ଦ ନ କରାଯାଏ, ତେବେ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ବୋଲି ଚେତାବନୀ ଦେଇଛି ବିଜେପି।
ଯେତେବେଳେ ମହାମହିମ ରାଷ୍ଟ୍ରପତି ଆସିଥିଲେ ଦ୍ରୌପଦୀ ମୁର୍ମୁ, ସେତେବେଳେ ମଧ୍ୟ ବିଦ୍ୟୁତ ପରିଚାଳନା କରିପାରିନଥିଲା, ନଅମେଧି ବିଦ୍ୟୁତ କାଟ ହେଇଥିଲା। ସାରା ଭାରତବର୍ଷର ଯିଏ ହେଉଛନ୍ତି ପ୍ରଥମ ନାଗରିକ ଏବଂ ଅହେତୁକ ଗୁଳୁଗୁଳି ଗରମ ହେଉଛି। ବାରମ୍ବାର ଯେମିତି ଗ୍ରିଡ୍ ଥିଲା ପ୍ରଥମେ କଟା ହେଉଥିଲା, ଆଜି ବି କଟା ହେଉଛି। ଲୋ ଭୋଲ୍ଟେଜ ସମସ୍ୟା ଅଛି, ସବୁବେଳେ ୟାଙ୍କର ଶଙ୍ଖ ଫାଟୁଛି। ତେଣୁ ଟାଟା କମ୍ପାନୀ ଓଡ଼ିଶା ସରକାରଙ୍କର ନେସ୍କୋ ସେସ୍କୋ ଯେଉଁ ଥିଲା, ତା ଇନଫ୍ରାଷ୍ଟ୍ରକ୍ଚର ଉପରେ କେବଳ ବର୍ଦ୍ଧିତ ଫି ନେଇକି ଲୋକଙ୍କୁ ଶୋଷଣ କରୁଛି। ୟା ବିରୁଦ୍ଧରେ ସାରା ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ସମସ୍ତ ବିଦ୍ୟୁତ କାର୍ଯ୍ୟାଳୟ ଆଜି ଘେରାଉ କରାଯାଉଛି। ତିହିଡ଼ିରେ SDO office ହଉ, ଜେଇ ଅଫିସ ହଉ, ଓପିଟିସିଏଲ୍ ହେଡ୍ ଅଫିସ ହଉ ବା ଯେତେ ଗ୍ରିଡ୍ ହେଡ଼କ୍ୱାର୍ଟର ଅଛି, ସବୁଆଡ଼େ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଆଜି ପ୍ରତିବାଦ କରୁଛନ୍ତି ଏବଂ ଘେରାଉ କରୁଛନ୍ତି ଏବଂ ସତର୍କ କରିଦେଉଛନ୍ତି ଓଡ଼ିଶା ସରକାର। ଏ ଯେଉଁ ଅହେତୁକ ଗରମ ବିଦ୍ୟୁତ କାଟ ହେଉଛି, ଆଗାମୀ ଦିନରେ ଯଦି ଏହାର ପୁନରାବୃତ୍ତି ହୁଏ, ୟା ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଆଇନ ହାତକୁ ନେବାକୁ ବାଧ୍ୟ।
ପୁରା ଗାଁଠୁ ନେଇକି ସହର ପର୍ଯ୍ୟନ୍ତ ସମସ୍ତ ଜାଗାରେ ଇଏ ଅଘୋଷିତ 8 ଘଣ୍ଟା 10 ଘଣ୍ଟା ଇଲେକ୍ଟ୍ରିକ୍ କାଟ ହେଉଛି, ତାର କିଛି ଲିମିଟ୍ ନାହିଁ। ଆଉ ଆମର ପାଖ କହିଲେ ଗ୍ରିଡ୍ ହେଲେ ପରେ ସୁଧୁରିବ। ଏଇଠି ଆପଣ ଆମର ମାନେ 2 କିଲୋମିଟର ଦୂରରେ ଗ୍ରିଡ୍ ନାହିଁ। ଗ୍ରିଡ୍ ଥାଇକି ଆମେ ଇଲେକ୍ଟ୍ରିକ୍ ପାଉନୁ। ଯେଉଁ ହତସନ୍ତ ହେଉଛନ୍ତି ଗାଁ ଲୋକ, ସହର ଲୋକ, ଏତେ ସମସ୍ୟାର ସମାଧାନ କାହିଁ? ଆପଣ ଖାଲି କାଲି ଆସିଥିଲେ 5T, ତାଙ୍କ ମାନେ ତାଙ୍କର ସଭାରେ ବି 2 3 ଜଣ ବେହୋସ ହେଇ ପଡ଼ିଲେ। ଆପଣ 25 ବର୍ଷ ହେଲା ଗୋଟେ 24-25 ବର୍ଷ ହେଲା ସରକାର ହେଲାଣି, ଆଉ କେତେ ବର୍ଷ ପରେ ସେ ଭିତ୍ତିଭୂମି ସୁଧୁରିବ? ମେନ୍ ହେଲା ଏଇଟା ହେଲା ମାନେ ଗୋଟେ ଜର, ମାନେ ଏଇଟା ଗୋଟେ ଲୋକଙ୍କର ସାଧାରଣ ସମସ୍ୟା, ଇଲେକ୍ଟ୍ରିକ୍, ପାଣି, ଏ ଯେଉଁ ସାଧାରଣ ସମସ୍ୟା, ତାକୁ ବି ଦୂର କରିପାରିଲାନି, ତାହେଲେ ଇଏ ସରକାର ରହିକି ଲାଭ କ'ଣ? 25 ବର୍ଷ ରହି କଲା କ'ଣ ସେ?
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।